यदा यदा हि धर्मस्य ग्लानिर्भवति भारत, अभ्युत्थानं अधर्मस्य ତଦାତ୍ମାନଂ ସୃଜାମ୍ୟହम्। ହେ ପ୍ରିୟେ, ଏ ସଂସାରରେ ଯେତେବେଳେ ଯେଉଁଠାରେ ଅଧର୍ମର ଗ୍ଲାନି ଘଟେ, ଅଧର୍ମର ଅଭ୍ୟୁତ୍ଥାନ ହୁଏ, ଧର୍ମର ଗ୍ଲାନି ଘଟେ, ଠିକ ସେତିକି ବେଳେ ମୋର ଚିତ୍ ଶକ୍ତି ବଳରେ ମୁଁ ଏ ସଂସାରରେ ଅବତାର ଧାରଣ କରିଥାଏ। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ପ୍ରିୟେ, ଖଳ, କୁଟିଳ, ଗର୍ବୀ, ଆତତାୟୀ ସଂସାରର ଅମଙ୍ଗଳକାରୀ ପାପୀମାନଙ୍କୁ ବିନାଶ କରି ସାଧୁ ସନ୍ତମାନଙ୍କୁ ରକ୍ଷା କରିବା ଅର୍ଥେ ମୁଁ ଏ ସୃଷ୍ଟିରେ ଜନ୍ମ ଗ୍ରହଣ କରିଥାଏ। ମୋ ନିକଟରେ ଯେ ଜାତି ଅଜାତିର ଭେଦଭାବ ନାହିଁ। କୀଟ ଠାରୁ ବ୍ରହ୍ମା ପର୍ଯ୍ୟନ୍ତ ଯେକୌଣସି ରୂପରେ ମୁଁ ଜନ୍ମ ଗ୍ରହଣ କରି ଯୁଗେ ଯୁଗେ ଅଧର୍ମର ବିନାଶ କରି ପୁନର୍ବାର ଧର୍ମ ଭାବ ସ୍ଥାପନ କରିଥାଏ।
ପ୍ରଭୁ।
ହଁ ପ୍ରିୟେ।
ଏ ସଂସାରରେ ଆତ୍ମା ବିଚରଣ କରେ କିପରି?
ହେ ଦେବୀ, ବାଂସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହଣାତି ନରୋପରାଣି, ତଥା ଶରୀରାଣି ବିହାୟ ଜୀର୍ଣ୍ଣଂ ନ୍ୟନ୍ୟାନି ସଂଯାତି ନବାନି ଦେହୀ। ପ୍ରିୟେ, ଏ ସୃଷ୍ଟିରେ ମନୁଷ୍ୟ ଯେପରି ପିନ୍ଧିଥିବା ବସ୍ତ୍ର ପୁରାତନ ହୋଇଗଲେ ତାକୁ ପରିତ୍ୟାଗ କରି ନୂତନ ବସ୍ତ୍ର ପରିଧାନ କରିଥାଏ, ଠିକ ସେଇଭଳି ଆତ୍ମା ବିଚରଣ କରିବା ପାଇଁ ଆବଶ୍ୟକ କରେ ଏକ ଜଡ଼ ଶରୀର। ଆଉ ସମୟ ଅନୁସାରେ ସେଇ ଜଡ଼ ଶରୀର ଜୀର୍ଣ୍ଣ ଶୀର୍ଣ୍ଣ ହୋଇଗଲେ ତାକୁ ପରିତ୍ୟାଗ କରି ଆତ୍ମା ନୂତନ ଶରୀର ଧାରଣ କରିଥାଏ। ଘଟ ପରେ ଘଟ, ଗୋଟାଏ ଘଟରୁ ଯାଇ ସେ ଯେ ଅନ୍ୟ ଏକ ଘଟରେ ବିଚରଣ କରିଥାଏ।
ପ୍ରଭୁ।
ହଁ ପ୍ରିୟେ।
ଏ ସଂସାରରେ ଆପଣଙ୍କର ଅତି ପ୍ରିୟ କିଏ?
ପ୍ରିୟେ, ସମ ଶತ್ರୌ ଚ ମିତ୍ରେ ଚ ତଥା ମାନପମାୟୋଃ, ଶୀତେଷୁ ସୁଖ ଦୁଃଖେଷୁ ସମଃ ସଙ୍ଗ ବିବର୍ଜିତଃ ସ ମେ ପ୍ରିୟଃ। ପ୍ରିୟେ।
ପ୍ରଭୁ।
ଏ ସଂସାରରେ ଯେଉଁ ଭକ୍ତ ଶୀତରେ, ଉଷ୍ମରେ, ମାନ ଅପମାନରେ, ସୁଖ ଦୁଃଖରେ ସମଭାବାପନ୍ନ ରହେ ଓ ସମାନ ବୁଦ୍ଧି ରଖେ, ମତେ ପରମ ଲକ୍ଷ୍ୟ ଭାବି ସ୍ମରଣ କରେ, ଏ ସଂସାରରେ ସେ ହିଁ ମୋର ଅତ୍ୟନ୍ତ ପ୍ରିୟ ଅଟେ। ଯେତୁ ଧର୍ମଂ ମୃତଂ ମିଦଂ ଯଥାକ୍ତଂ ପର୍ଯ୍ୟୁପାସତେ ଶ୍ରଦ୍ଧାନାମପ୍ତରମା ଭକ୍ତାସ୍ତେ ଅତୀବ ମେ ପ୍ରିୟାଃ। ହେ ପ୍ରିୟେ, ଯେଉଁ ଭକ୍ତ ଏହି ପବିତ୍ର ଯୋଗ ମାର୍ଗକୁ ଅନୁସରଣ କରେ, ଅମୃତ ତୁଲ୍ୟ ଧର୍ମର ପ୍ରତିଷ୍ଠାନ କରିଥାଏ, ସେ ହିଁ ମୋର ଅତ୍ୟନ୍ତ ପ୍ରିୟ ଅଟେ ପ୍ରିୟେ।
ପ୍ରଭୁ।
ହଁ ପ୍ରିୟେ।
ମନୁଷ୍ୟ ଦିବ୍ୟ ଜ୍ଞାନ ଲାଭ କିପରି କରେ ପ୍ରଭୁ?
ହେ ଦେବୀ, ଯଥୈ ଧ୍ୱଂସି ସମିଧ ଅଗ୍ନି ଭସ୍ମସାତ୍ କୁରୁତେ ଦେବୀ, ଜ୍ଞାନାଗ୍ନେଃ ସର୍ବକର୍ମାଣି ଭସ୍ମସାତ୍ କୁରୁତେ ତଥା। ପ୍ରିୟେ, ଯେପରି ପ୍ରଦୀପ୍ତ ଅଗ୍ନି କାଷ୍ଠକୁ ଜାଳି ପୋଡ଼ି ପାଉଁଶ କରିଦେଇଥାଏ, ଠିକ୍ ସେହିଭଳି ଏହି ପବିତ୍ର ଜ୍ଞାନ ସମସ୍ତ ଯୋଗ କର୍ମକୁ, ସମସ୍ତ ପାପକୁ ଜାଳି ପୋଡ଼ି ଭସ୍ମସାତ କରିଥାଏ। ଦେବୀ।
ପ୍ରଭୁ।
ନାହିଁ ଜ୍ଞାନେନ ସଦୃଶଂ ପବିତ୍ରମିହ ବିଦ୍ୟତେ, ତତ୍ସ୍ୱୟଂ ଯୋଗ ସଂସିଦ୍ଧଃ କାଳେନାତ୍ମନି ବିନ୍ଦତି। ହେ ପ୍ରିୟେ।
ପ୍ରଭୁ।
ଜ୍ଞାନଠାରୁ ଯେ ବଳି ପଦାର୍ଥ ଏ ସଂସାରରେ ଆଉ କିଛି ନାହିଁ। ଏହି ପବିତ୍ର ଜ୍ଞାନ ସମସ୍ତ କର୍ମ ଯୋଗର ପରିପକ୍ୱ ଫଳ। ଯେଉଁ ଭକ୍ତ ଏହାକୁ ଧାରଣ କରିଥାଏ, ସେ ନିଜ ଆତ୍ମାରେ ବିଚରଣ କରେ। ଆଉ ମନୁଷ୍ୟ କର୍ମ ଯୋଗୀ ହେଲେ ଏହି ପବିତ୍ର ଜ୍ଞାନକୁ ଲାଭ କରିଥାଏ ପ୍ରିୟେ।
ପ୍ରଭୁ।
ହଁ ପ୍ରିୟେ।
ମନୁଷ୍ୟ ପରମ ବ୍ରହ୍ମ ଜ୍ଞାନ କିପରି ଲାଭ କରେ ପ୍ରଭୁ?
ହେ ଦେବୀ, ପ୍ରୟାଣ କାଳେନ ମନସା ଚଳେନ ଭକ୍ତ୍ୟା ଯୁକ୍ତ ଯୋଗ ବଳେନ ଚୈବ ଭୂର୍ଭୋର୍ ମଧ୍ୟେ ପ୍ରାଣମାବେଶ୍ୟ ସମ୍ୟକ୍ ସତଂ ପରଂ ପୁରୁଷାମୁପୈତି ଦିବ୍ୟଂ। ହେ ଦେବୀ।
ପ୍ରଭୁ।
ଯେଉଁ ଭକ୍ତ ତାର ଜୀବନ ଯିବାର ଶେଷ ମୁହୂର୍ତ୍ତରେ ଦୁଇ ଭ୍ରୁଲତା ମଧ୍ୟରେ ନିଜର ସମସ୍ତ ପ୍ରାଣ ଶକ୍ତିକୁ ଧାରଣ କରି ମତେ ସ୍ମରଣ କରିଥାଏ, ଏ ସଂସାରରେ ସେ ହିଁ ପରମ ବ୍ରହ୍ମକୁ ଲାଭ କରିଥାଏ ପ୍ରିୟେ। ତେବେ ଚାଲ ପ୍ରିୟେ, କିଛି ସମୟ ବିଶ୍ରାମ ନେବା।
ଚାଲନ୍ତୁ ପ୍ରଭୁ। ଚାଲନ୍ତୁ ପ୍ରଭୁ।
ତ୍ରାହିମାଂ ପ୍ରଭୁ, ତ୍ରାହିମାଂ, ରକ୍ଷା କର ପ୍ରଭୁ, ଏ ଦାନବ କବଳରୁ ରକ୍ଷା କର, ନଚେତ୍ ଆପଣଙ୍କର ସୃଷ୍ଟି ଧ୍ୱଂସ ସାଧ ହେବ।
ପ୍ରଭୁ।
ରକ୍ଷା କର ପ୍ରଭୁ, ଏଇ ଦେବଗଣ ମଣ୍ଡଳୀକୁ ରକ୍ଷା କରନ୍ତୁ। ଏ ଗୋଲକ ବିହାରୀ ପତି, ରକ୍ଷା କର ଦେବଗଣଙ୍କ ସମ୍ମାନ।
ପ୍ରଭୁ।
ହଁ ପ୍ରିୟେ।
କିଏ କୁହେ ତ୍ରାହିମାମ ତ୍ରାହିମାମ? ଏ ଆର୍ତ୍ତନାଦ କେଉଁଠାରୁ ଆସେ ପ୍ରଭୁ?
ହେ ଦେବୀ, ମର୍ତ୍ତ୍ୟପୁରରେ ମହର୍ଷି ବିଶ୍ରବା ପୁତ୍ର ଲଙ୍କପତି ଦଶାନନ ବ୍ରହ୍ମାଙ୍କ ଠାରୁ ବର ଲାଭ କରି ତ୍ରିପୁର ବିଜୟୀ ଆଶରେ ବହୁ ଉପଦ୍ରବ କରେ। ତେଣୁ ତାର ଉପଦ୍ରବ ସହ୍ୟ କରି ନ ପାରି ଦେବଗଣଙ୍କ ଏହି ଆର୍ତ୍ତନାଦ। ତେବେ ଆସ ପ୍ରିୟେ, ନେବା କିଛି ସମୟ ବିଶ୍ରାମ।
ଚାଲନ୍ତୁ ପ୍ରଭୁ।
ରକ୍ଷା କର, ରକ୍ଷା କର, ରକ୍ଷା କର ପ୍ରଭୁ, ଏ ଦାନବ କବଳରୁ ରକ୍ଷା କର। ଲଙ୍କାଧୀଶ୍ୱର ଦଶାନନଙ୍କର କବଳରୁ ଆମକୁ ରକ୍ଷା କର ପ୍ରଭୁ। ନଇଲେ ଦେବଗଣ କୁଳ ଧ୍ୱଂସ ମୁଖରେ ପତିତ ହେବ। ରକ୍ଷା କର, ରକ୍ଷା କର ଲକ୍ଷ୍ମୀ ନାରାୟଣ।
ହେ ଦେବଗଣ, ଆପଣ ସମସ୍ତଙ୍କୁ ଏଇ ଗୋଲକପୁରକୁ ସ୍ୱାଗତ। କହିକି ପାରିବ ଆଗମନର ଉଦ୍ଦେଶ୍ୟ ତବ?
ଚନ୍ଦନ ଲାଗି ବେଳ ହେଲା, ଚନ୍ଦନ ଲାଗି ବେଳ ହେଲା। ଉଠ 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 ହଉ ଶୁଣିମା। ଆହେ ମଣିମା, ଆହେ ମଣିମା, ସିଂହ ଦୁଆରେ ଲାଗିଗଲା, ସିଂହ ଦୁଆରେ ଲାଗିଗଲା ଭକତଙ୍କ ଭିଡ଼, ଭକତଙ୍କ ଭିଡ଼ ହଉ ଜାଣିମା। ଆହେ ମଣିମା, ଆହେ ମଣିମା। ବାସି ହେଲା ଫୁଲ ସେଜ, ମଉଳିଲା ସଜବାଜ, ଉଠିବା ହେଉ ଏ ସାରି ବୋଲି ଗୋ, ଉଠିବା ବେଳକୁ ଯାଇ ରୋଷ ଘରେ ସାନ୍ତାନୀ ପାହାନ୍ତି ଖେଚୁଡ଼ି ରାନ୍ଧି ଗେଲେନି। ଶୀତଳ ନ ହେଉ, ଶୀତଳ ନ ହେଉ ଲକ୍ଷ୍ମୀ ରାନ୍ଧନା। ଆହେ ମଣିମା, ଆହେ ମଣିମା। ହରି ବଲ ହୁଳା ହୁଳି ବଡ଼ ଦାଣ୍ଡରେ ଗହଳି, ଆରତି ପାଇକି ସବୁ ବିକଳ। ଅପହର ହେଲେ ସିନା ଦୋହଲିବ ତୁମ ବାନା, ଜଗତ ହେବ ଯେ ଚଳ ଚଞ୍ଚଳ। ତୁମେ ପରା ଜାଣ, ତୁମେ ପରା ଜାଣ ତୁମ ମହିମା।
ଦେବଗଣ, ସେଥିପାଇଁ ନ ହୁଅ ଚିନ୍ତିତ। ଅତି ଶୀଘ୍ର ଦୂର ହେବ ସୃଷ୍ଟିର ସମସ୍ତ କଷଣ। ମାନବ ରୂପେ ଜନ୍ମିବି ମୁଁ ଏ ଧରାଧାମରେ। ନାମ ହେବ ମୋ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ। ମୋର ଆରାଧ୍ୟ ଦେବ ଦେବ ମହାଦେବଙ୍କ ଅଂଶ ବାନର ରୂପେ ଜନ୍ମିବ ଏ ଧରାଧାମରେ। ନାମ ହେବ ଭକ୍ତ ଶ୍ରେଷ୍ଠ ଶ୍ରୀ ହନୁମାନ। ମୋର ଧର୍ମ ପତ୍ନୀ ଦେବୀ ଲକ୍ଷ୍ମୀ ମର୍ତ୍ତ୍ୟପୁରରେ ଜନ୍ମିବେ ମହାରାଜ ଜନକଙ୍କ ଔରସରେ। ନାମ ହେବ ସୀତା। ସମସ୍ତ ବାନର ସେନାଙ୍କ ସହିତ ଦୁଷ୍ଟ ଦଶାନନଙ୍କୁ ବଧ କରି ଅତି ଶୀଘ୍ର ଦୂର କରିବି ସୃଷ୍ଟିର କଷଣ। ଦେଉଅଛି ଆଶୀର୍ବାଦ, ରହିଯାଅ ନିଶ୍ଚିନ୍ତରେ। କଲ୍ୟାଣମସ୍ତୁ।
ଜୟ ପ୍ରଭୁ ଗୋଲୋକ ବିହାରୀ ବିଷ୍ଣୁଙ୍କର ଜୟ। ପ୍ରଭୁ ଗୋଲୋକ ବିହାରୀ ବିଷ୍ଣୁଙ୍କର ଜୟ। ପ୍ରଭୁ ଗୋଲୋକ ବିହାରୀ ବିଷ୍ଣୁଙ୍କର।
ପ୍ରିୟେ,
ପ୍ରଭୁ,
ଧର୍ମ ପତ୍ନୀଙ୍କ ବିନା ମୋର ଅବତାର ଗ୍ରହଣ କରିବା ଅସମ୍ପୂର୍ଣ୍ଣ। ତେଣୁ ହେ ଦେବୀ, ଏହି ମହତ କାର୍ଯ୍ୟରେ ତୁମେ ମୋତେ ସହାୟକ ହେବ। ମର୍ତ୍ତ୍ୟପୁରେ ଜନ୍ମିବ ମାନବ ରୂପରେ, ନାମ ହେବ ସୀତା। ତେବେ ଚାଲ ପ୍ରିୟେ,